କଣ ଦରକାର ସେମିତି ତ ଅନ୍ଧାର।
ସେ ତା ଭାଗ୍ୟ ଭଲ ବା, ମୁଁ କହିଲି ଏ ବର୍ଷ ଚାଲେ ସେକ୍ସନ।
ଆଉ ପୁଅ।
ଜେଜ ହେବେ, ଜେଜ ହେବେ, ଜେଜ ସବୁ ହେବେ। ଆଉ ପଛରେ ଆଉଥିଲେ ହିରୋଇନ।
ମୋ ମା, ତୋ ବୋହୁ କରିଛୁ ଅନ୍ଧାର ଘରେ ଆଲୁଅ, ଆଉ
ମୋ ବାପା ମା।
ବାଲାଇଟି।
କଲର ଟିଭି କାଚ ଆଇନା।
କଲର ଟିଭି କାଚ ଆଇନା।
ତମେ ଜବାନରେ ସେମିତି ନଥିଲ?
ହଁ, କଲର ଟିଭି କାଚ ଆଇନା।
ଆମ କଲର ତ ଏଇଆ, ଆମେ ନୋଚା ହେଇଗଲାଣି ତମ ଆଉ ଆମ
ଏବେ ସିନା ତମର ହେଇଗଲାଣି, ନହେଲେ ସେତେବେଳେ ତମେ ପୁରା ଅଲଗା ଥିଲ।
ବଲ ତ ଫ୍ୟୁଜ ହେଇଗଲାଣି।
କଣ ତମେ କହୁଛ?
ସେଇ ବାଲ୍ଟିରେ ନେଇକି ଯିବ ଆଁ? ବାহ।
ଗାଁ କଥା କଣ?
ବୋପା ମା।
କଣ ଅଛି ସେ ଖରା ହେଇ ଅଛି।
ସେ ଛତୁଆ ଡବା କାଇଁ ଯାଉଛି?
ଛତୁଆ ଡବା ନୁହଁ, ଏଇଟା ଝୁଣା। ଦିଆସିଲି ଆଣିଲୁ, ଦିଆସିଲି।
କଣ ଝୁଣା ଡବା ପୁରା ଯାଉଛି?
ଦିଆସିଲି ଆଣିବ, ତମେ କାହିଁକି ଏମିତି ହଉଛ ବା?
ବୋପା ମା, ଏ ମେଢ ହେଇ ବାହାରିଲ।
ମୁଁ କହିଲି ମୋର ଏ ବର୍ଷ ସରିଲା। ତମେ ଏଥର କରିବ।
ମେଢ ହେଇ ବାହାରିଲ ଆଉ।
ହେଲା।
ମେଢ।
ନାଇଁ?
ମେଢ।
ଆମର ସରିଲା, ଏମାନେ ଛୁଆ କରିବେ ନା ଆଉ, ବୁଝିପାରିଲ? ଆମେ କଣ ଯାଉଥିବୁ ସବୁବେଳେ?
କୁଆଡ଼େ ଯାଉଛ?
ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା ଆସୁନି ଆସୁନି ମଧୁ ଚ୍ୟାନେଲ ତରଫରୁ, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ଦେଖ, ତରତର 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 କେମିତି ହେଉଛି ଦେଖନ୍ତୁ। ମୁଁ ଯାଉଛି ଗୋଟେ ବଡ଼ ଜାଗାକୁ। ଆଜି ପବିତ୍ର ଦିନ, ପବିତ୍ର ତିଥି, ପବିତ୍ର ବାର। ଆଜି ମୁଁ ଯାଉଛି, ଦେଖନ୍ତୁ, ବଢ଼ିଆ ଜାଗା, ବଢ଼ିଆ ଶାନ୍ତି ଜାଗାକୁ ଯାଉଛି। ଆପଣମାନେ ଦେଖିଲେ ସେ ଗୋଟେ ମାନେ ଜୀବନର ବହୁତ ବଡ଼ ଷ୍ଟୋରି। ସେ ଷ୍ଟୋରି ଏବେ ମୁଁ ଖୋଲିବିନି। ବର୍ତ୍ତମାନ ଚାଲନ୍ତୁ, ମୁଁ କେଉଁଠି ଯାଉଛି। ଏତେ ସବୁ ସାମଗ୍ରୀ ତେଣେ ନନା ଅପେକ୍ଷା କଲେଣି, ଧଇଁ ସେ ବାଜି ଯାଉଛି। ଦିଅ ଆଇଲ, ଦିଅ ଆସିଲେ। ଚାଲ କଣ୍ଢେଇ ଯିବୁଟି, ଚାଲ ଖାଲି ପାଦରେ ଯିବା ଆଉ।
ଖାଲି ପାଦରେ ଯିବ?
ହଁ।
ନା, ଆମେ ଚପଲ ପିନ୍ଧିବୁ।
ଏବେ ଯାଉନ, ଆମେ ଚପଲ ପିନ୍ଧିବା।
ବାବା, ଗଞ୍ଜା।
ହଁ।
ହଁ, କାହାର ଇଏ?
ଗଞ୍ଜା, କଇଁଛ।
ଏ ଯିବି ଆଉ।
ଢାଳ କଣ?
ହଁ, ଏଇଠି ଚାଲ ଯିବା ଜଲ୍ଦି। ଓଢ଼ଣାରେ ତ ଖସି ଯାଉଛି ବାରମ୍ବାର। କାହିଁକି ସେ ଅଧା ଓଢ଼ଣା ଦେଇକିରି ବସି କରୁଛ କାମ? ଅଧା ଓଢ଼ଣା ଦେଇ କାହିଁକି କରୁଛ କାମ ବା?
ଆଉ କଣ?
ଆଁ, ଆଉ କଣ?
ଦୁସରା ଅଛି ନା, ଅଧା ଉଡ଼ାଣ କଣ ଆଉ କଣ?
ଓଢ଼ଣା ତ ଖସି ଯାଉଛି।
ମଲା, ଖସିବନି। ଯେତେ ଖସିବ ଆମେ ସେତେ ଏମିତି ପକଉଥିବୁ। ଖସୁ।
ଏ ଆସ ଏଇ।
ଖସୁ।
ଧନିଆ ଆସିଲ।
ତମେ କାରରେ ଆସ, ଆମେ ଯାଉଛୁ। ଢାଳ ଟାଣି ଆସ ତମେ ଢାଳ।
ନାଇଁ ନା, ବାପା ଯିବେନି। ମୋ ବାପା ଯିବେ କି?
ନାଇଁ, ବାପା ଯିଏ ନେଇ ଚାଲ, ବାପା ଗୋଟେ ନେଇ ଚାଲ।
ଆଁ, କୋଉଠି ବସି?
ହଉ ଇରେ।
ସାମାନ ଲୋଡ ହେଇଛି ଏଥିରେ।
ଢାଳ ଆଣ, ମୋ ମୋବାଇଲଟା ଆଣେ। ଗାଁ କଥା ମାନେ କି କହିବି? ହଁ। ତୁ ଭାବୁଛି ନା, ଏ କଣ ଭୁବନେଶ୍ୱର ନା?
ସୁଦ୍ଧା ପୁରା ଖାଲି ହି ହି ହେଲା ପକେଇକି।
ହି ହବନି କେମିତି?
ନନା ଫୋନ କଲେ 10 ମିନିଟ୍ ଛାଡ଼ି ଆସିବ।
ନାଇଁ।
ଆଉ ଅଧଘଣ୍ଟା ହେଇଗଲାଣି, ଯୋଗାଡ଼ ହଉଛି। ମୁଁ କହିଲି କଣ କାଇଁ ହଁ, ତାର ସକାଳୁ କଣ ହଉଥିଲା ନା, ସକାଳୁ ଚାଲିଛି ଟି? ଚାଲିଛି ଯଦି ଅଧଘଣ୍ଟା ହେଲା ଜିନିଷ ବାହାରୁଛି।
ଭୁବନେଶ୍ୱରରୁ ଆମେ କଦଳୀ ଆଣିକି ଆସିବୁ, ପୂଜା ହବ।
କାଲିଆ ପରିବାର ଖରାପ।
ପୂଜା ତମର ଆଜି ତାକୁ ଯୋଗାଡ଼ କରି ଭୁବନେଶ୍ୱରରୁ କଦଳୀ ଆଣିକି ଆସିବ।
ଆଉ ଭୁବନେଶ୍ୱର ଆଉ କିଏ ଯିବ କଦଳୀ?
ଖାଇବାକୁ ଜଳଖିଆ ଯାଇଛୁ, ଜଳଖିଆଟା ଆଣିବ, କଦଳୀ ଆଣିବ, କାଳି ଆଣିବ, ଚିକେନ ଆଣିବ।
କଳାପତି ଆଣିବ।
ନା, ତୁ ଘରେ କିଏ ଥିଲା? ଅଣ୍ଡ୍ରି ବୋର୍ଡ କିଏ ଅଛି? ବାପା ତ ଦେହ ଖରାପ। ଆମେ କଣ କଣ୍ଢେଇରେ ମୋର ଯୋଉ ମାର୍କେଟ କରିବା ପାଇଁ ସେଇଥିରେ ବା ସବୁ।
ପୂଜାଟା ସରୁ, ଚିକେନ ଆସିବ, କଣ ଆସିବ।
ତୁ ତ ହସୁଛୁ।
ମାନେ 6ଟା ବେଳୁ ମାର୍କେଟ ଗଲାବେଳୁ ମାର୍କେଟ ଖୋଲିନି, କିନ୍ତୁ ଆମର 100 ପ୍ରକାର ଆଇଟମ ବରାଦ ହେଲାଣି।
ବେକରେ ଜୁଆଳି ପଡୁ, ସେତେବେଳକୁ ବୁଝିବୁ। ହେଲା, ମୋର ସଇଲାଣି। ଢାଳ ଢାଳ, ବାପାଠୁ ଢାଳ।
କୋଉ ଢାଳ?
ଆସୁନ।
ନେ ବା।
ଦିଅ।
ହଁ।
ନାଇଁ, ସେ ଥାନ୍ତୁ।
ଥାନ୍ତୁ କର। ଇଏ କାଇଁ ଏମିତି ହଉଛି କେଜାଣି ଏ ଟୋକା ଖଣ୍ଡିକ?
ଏଟା କାର ସେଇଠି ଆଣିଲ?
ହଁ ମା, ନେଇକି ଯାଉଛି ରୁହ।
ଆସ, ଶୀଘ୍ର ଆସ।
ତମେ ମୋ ଝୁଣାଟା ଗୋଟେ କାଗଜରେ ନେଇଗଲଣି, ଗୋଟେ ଡବା। ମୁଁ ଆଉ ଛତୁଆ ଡବା।
ନନା ଆଇଲ, ନନା ଘରେ।
ନନା ଠିଆ ହେଇଗଲା, ଘରକୁ ପଳେଇ ଆଇଲେ।
ଏ ପ୍ରଭୁ ଜଗନ୍ନାଥ। ନାଇଁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ।
ଗାଧେଇ ପାଧେଇ, ଘର ଠାକୁର ପୂଜା ସାରି, ସବୁ କାମ ସାରି ବର୍ତ୍ତମାନ ଇଏ କିନ୍ତୁ ଅଗାଧୁଆ ଅଛନ୍ତି। ଅଗାଧୁଆ ଗୋଟେ ଲୋକ ଯାଉଛନ୍ତି। ବୋଉ ଆଉ ଆମର ଦିଅର ବାବୁ ଆଗରେ ସ୍କୁଟିରେ ସେମାନେ ପଳେଇଲେଣି। ଯେହେତୁ ପଛପଟେ ସାମାନ ଏତେ ଭର୍ତ୍ତି, ସେଥିପାଇଁ ଆମେ କେହି ବି ମାନେ ସେମାନେ ଆଉ ଯାଇପାରିଲେନି। କେବଳ ଗୋଟିଏ ସିଟ୍ ଥିଲା। ବୋଉ କହିଲେ, ମୁଁ ଆଗରେ ପଳଉଛି, ତୁ ପଛରେ ଆସେ। ଆଉ ତ ବର୍ତ୍ତମାନ ଆମେ କେଉଁ ଜାଗାକୁ ଯାଉଛୁ, କ'ଣ କରିବୁ ସେଠି, କାହିଁକି ଯାଉଛୁ, ଆଉ ସେସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ନିହାତି ଆଗକୁ ଦେଖିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ, ଜମାରୁ ସ୍କିପ୍ କରନ୍ତୁନି। କାରଣ ଆଗକୁ ଆହୁରି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆମର ଆସିବା ପାଇଁ ଯାଉଛି। କାରଣ ଆପଣମାନେ ଜାଣିଛନ୍ତି, ଦିଅର ବାବୁଙ୍କ ବାହାଘର ମାନେ ସବୁକିଛି ଏକ୍ସାଇଟେଡ଼ ଆମେ ଅଛୁ। କାରଣ ଚାହୁଁଛୁ ଆମ ଘରର ଲାଷ୍ଟ ବାହାଘର ଯେତେବେଳେ ବହୁତ ବଢ଼ିଆ ସେ ହଉ। ଆଉ ସେଥିପାଇଁ ତ ମୁଁ ବହୁତ ମାନେ ସତରେ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛି।
ଆଉ ଆଉଟା କ'ଣ ଜୋରେ ହଉଛି?
ଅଗାଧୁଆ ଲୋକଙ୍କୁ ନେଇକି ସାଙ୍ଗରେ ଯିବା କଥା ନୁହଁ, କିନ୍ତୁ ନେଇ ଯାଉଛୁ ଆଉ ଯେହେତୁ ତାଙ୍କ ଅଧୀନରେ ଆମେ ଯାଉଛୁ ସେଥିପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ସେ ଜାଗାରେ ପହଞ୍ଚି କ'ଣ କେମିତି କ'ଣ ପାଇଁ ଯାଉଛୁ, ସେସବୁ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ନିହାତି ରୁହନ୍ତୁ।
ହଁ।
ସବୁ ମୋବାଇଲ ନୁହଁ?
ହଁ, ସବୁ ମୋବାଇଲ, ଯାହା କରିବେ ମୋବାଇଲ ନା ଆଉ।
ହଉ, ଯାହା କରୁଛ କର।
ଆପଣଙ୍କୁ ପୁରା ଏତେ ପସନ୍ଦ କରୁଛନ୍ତି ଲୋକ, ଆମ କହୁଛନ୍ତି ନା ନନା ଆମ କତିକି ପଠେଇ ଦିଅ।
କିଏ କହୁଛି?
ଦର୍ଶକମାନେ।
ହଁ।
ଯେଉଁମାନେ ଦେଖୁଛନ୍ତି। ହଁ, ବଢ଼ିଆ ନନା ତମର। ଆଉ ତମେ କ'ଣ କରୁଛ କି? ହଁ, ତମର ହଉଛି ବା, ଆମର ହଉନି।
ବାହାଘରଟା ଯେତେ ଶୀଘ୍ର ସାରିଦେଲେ ଭଲ।
ବାহ।
ଶୀଘ୍ର ସାରିଦେବା। ମୁଁ ରାତି 10ଟା ବାଜି ରହିଛି।
ରାତି 10ଟା?
ବାହାଘରଟା 4-5 ଘଣ୍ଟା ମିନିମମ୍ ଯଦି ହୋମ ପାଖରେ ବସେଇବେ।
ନା, ମୋ ଗୋଡ଼ ପ୍ରୋବ୍ଲେମ ଅଛି, ମୁଁ ଖାଲି ଠିଆ ହେବି ନହେଲେ।
ଟିକେ କଷ୍ଟ ପାଇବେନି ନହେଲେ।
ଜୀବନରେ ଥରେ ତ।
ଝିଅ ବସିବ, ମୁଁ ଠିଆ ହେବି ନହେଲେ।
ବାମୁଣକୁ ବାମୁଣ ମିଶିଗଲା।
ହଁ ବୋପା।
ଦେଖାଯାଉ।
ସେ ମୋ ଝିଅ କ'ଣ?
ଆଉ ତାହେଲେ ମୋର ଯୋଉ ଆସିବ ନାତୁଣୀ।
କରିଦେବା, ସାନ ଝିଅ।
ତ ଦର୍ଶକ ବନ୍ଧୁ, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଯେ କଣ୍ଢେଇ ବ୍ରାହ୍ମଣର ଝିଅ କି ବ୍ରାହ୍ମଣର ଝିଅ କି, ପ୍ରକୃତ ବ୍ରାହ୍ମଣ ଝିଅ ଦେଖନ୍ତୁ, ବ୍ରାହ୍ମଣକୁ ବ୍ରାହ୍ମଣ।
ନାଇଁ, ସେ ଭାଉଜଙ୍କର ବା ମନ୍ତ୍ର ପଢିବେ ମାନେ ଜାଣିବ ବ୍ରାହ୍ମଣ, ଆମେ ମନ୍ତ୍ର ପଢି ପାରିବୁନି।
ବାରଣ୍ଡା ଟିକେ ପାଣି ଢାଳିଦେଲେ।
ଦେଖିଆ, ଇଏ ବା ବଢ଼ିଆ ହେଇଗଲା। ଆଉ କଣ ପୁରା କରିଦେଲେ ପୁରା। ଏଇଟା ହଉଛି ଆମର ଗଛ। ମମି ଷ୍ଟୋରି ପଛରେ କହିବେ ଆଉ।
ମୁଁ ଢାଳୁଛି, ତମେ କଣ ଢାଳିଦେଲ?
ଢାଳ ଦେଲା ମତେ।
ପୁଣି ଆଣିବି ପାଣି?
କାଇଁ, ସେଇ ଢାଳଟା ଥାଉ, ପୂଜା ହବ।
ହଁ, ନିଅ।
ସେଇଟା ଧୁଆ ହେଲା, ବୁଝିପାରିଲ?
ହଁ।
କଣ ବୁଝେଇବା ଏତେ?
ତ ବୁଝିପାରିବି।
ଧୁଆ ହବନି, ଗାଧେଇବନି ଗଛ।
ବିଶାଳ କାୟ।
ଗଛ କଣ, ମୋ ବଡ଼ ପୁଅ ସିଏ ଆଉ।
ବିଶାଳ କାୟ ଗଛ ଆମର।
ଛୋଟିଆଟି ହେଇଥିଲା।
ଉପରକୁ ଚଢ଼ିଯିବି।
ଯାଉନୁ, ସେପଟକୁ ଯା।
ଦେଖିକି ତମେ ଗାଧେଇଛ, ଆମେ ତ ଗାଧେଇନୁ।
ମଇଁଷି ଗୋଠ ଆମର ଏଇଠି, ଏଠି ମଇଁଷି ଗୋଠ।
ଗଛ ନୁହଁ, ସିଏ ହେଉଛି ମୋ ବଡ଼ ପୁଅ, ବହୁତ ମହିମା ଆଉ ସେ
ଏଠି ଯୋଉ ବୋଉ ଯୋଉ କିମ୍ଭୀରଟା ମାଟିରେ ଯୋଉ କରନ୍ତି, ସେଟା ବଢିଆ ଲାଗେ। ଆଉ କାହିଁ କରୁନାହାନ୍ତି?
କରିବେ ଆଉ ଝିଅ ହଏ। ଆଉ ଏ ଗଛର ବହୁତ ମହିମା।
ପଞ୍ଚୁକ।
ବରଗଛ ଓସ୍ତ ଗଛ ବାପା ପକେଇଥିଲେ ଏଠି। ମାନେ ସେ ଅସୁବିଧା ସକାଶେ ପକେଇଥିଲେ ଯେ ଗୋଟେ କଥା, ପିଲା ଛୁଆ ହଉନଥିଲେ, ପକେଇଥିଲେ। ସେ ଷ୍ଟୋରି ମୁଁ ଅଲଗା କହିବି। ତ ବର ମରିଗଲେ, ବର ଗଛ ମରିଗଲେ। ତେଣୁ ଯେତେବେଳେ ମାନେ ଇଏ ଓସ୍ତ ଗଛ ଫଳ ଧରିଲା, ମାନେ ଯିଏ ପୂଜା କରୁଛନ୍ତି ତାଙ୍କରି ବାପା ବିକଳା ନନା ଆମର ପୂଜ୍ୟ। ଆଉ ମୁଁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ, ନିଜ ବାପା ଭଳିଆ ଭଲ ପାଏ। ଆଉ ତେଣୁକରି ଏ ଗଛକୁ ମୋତେ ଯାଇ କହିଲେ, ଆରେ ଉର୍ବଶୀ, ବୃନ୍ଦାବନ, ଆଉ ଗଛର ତ ଫଳ ହେଲାନି, ସେ ଅଭିଶାପ ଦେବ, ତେଣୁ ତମେ ବାବା କରିଦିଅ।
ଫଳ ହେଲେ ଅଭିଶାପ ଦିଅନ୍ତି।
ହଁ, ବୟସ ହେଇଯାଏ ଯେମିତି ମଣିଷର, ତମର ଯେମିତି ବୟସ ଅଛି, ତମ ବାହାର କରାଯାଉଛି, ସେ ସେମିତି ବୟସ ହେଲେ ବାଳୁଙ୍ଗା ହେବେନି? ତେଣୁକରି ତମେ ତାକୁ ବାବା କରିଦିଅ। ତେଣୁ ବାଇଆଣୀ ଥିଲା ପେଟରେ।
କୁଞ୍ଚ କରିଦିଅ।
ତେଣୁ ଆସି ମୁଁ ସେ କଠଉ ଫଟଉ ଭଲ ମନ୍ଦ ବାରିକ ଆସି, ମାନେ ଶଙ୍ଖୁ ଆସି ଭଲ ମନ୍ଦ ହେଇକିରି ବାଳ ଭୋଗ ହେଇ, ମୋ ଶ୍ୱଶୁର ଥିଲେ ଏଠି, ହୁମ ଫୁମ ହେଇକିରି କଠଉ ଫଟୋ ଦିଆହେଇଥିଲା, ବାବା କରି ଛାଡ଼ିଦେଲି। ବର୍ଷେ କେବଳ ଅଷ୍ଟପରି କରେ, ବର୍ଷେ ଆଉ ମନେ ନାହିଁ, ପିନ୍ଧେଇନି। ତ ଆକୁ ପିନ୍ଧେଇଛି, ମା ନଙ୍ଗଳା ହେଇ ଘରେ ବୁଲିଲେ। ଆଉ ନଙ୍ଗଳା ହେଇ ବୁଲିକି ସ୍ୱପ୍ନ ଦେଖେଇଲେ। ଆଉ ଜନ୍ମ କଲା ପୁଅକୁ ପିନ୍ଧେଇଲା, ମୋତେ ନଙ୍ଗଳା କରି ବୁଲଉଛି, ମାନେ ଚିନ୍ତା କରନ୍ତୁ। ତେଣୁକରି ମୋ ବଡ଼ ପୁଅ ସେ ପ୍ରଭୁ ଆଉ ତ ନାରାୟଣ।
ଏବେ ପୂଜା ହେବାର କାରଣ ହଉଛି ମୋ ବାହାଘର ଯେହେତୁ, ସେଥିପାଇଁ ପୂଜା ହଉଛି।
ତାକୁ ଆଗ ଲୁଗା ପିନ୍ଧା।
ଆଗେ ଲୁଗା ପିନ୍ଧା।
ଲୁଗା ପିନ୍ଧେଇଲା।
ମୋ ବେଳକୁ କାହିଁ କିଛି ହେଲାନି?
ହେଇଛି, ତୁ ଥିଲୁ ସିଆଡେ।
ଓହୋ, ହଁ, ମୋ ବେଳକୁ ହେଇଛି, ହଁ, ରାଇଟ୍।
ମୋର ସିନା ଗାଁରେ ବୋଲି ପରମ୍ପରା ପ୍ରତିଷ୍ଠା ପ୍ରତିଷ୍ଠିତ ଦେଖା
ଲକ୍ଷ୍ମୀ
ବୋପା, ଆଉ ତାପରେ
ମାନେ ଯୋଉ ତା ବେଳକୁ ଭାଉଜ ଆସିଲା ଆଉ ପୂଜା କରୁଛି। ଆଉ ଦେଖ, ବାହ୍ମୁଣକୁ ବାହ୍ମୁଣ ମିଶିଗଲେ ଲୋ ବୋପା, ଏ ପ୍ରଭୁ। ଆଉ ତେଣୁକରି ହଁ, ଜାଣିଛ, ସମସ୍ତେ ଜାଣିଛନ୍ତି ପ୍ରଶ୍ନ।
ଆଉ ଗୋଟେ କଥା ଦେଖେଇବି, ଟିକେ ଆଗକୁ ଆସ କ୍ୟାମେରା ନେଇକି। ଏଇଠୁ ଭଲ ପୂଜାପୂଜି ସବୁ ଚାଲିଛି, କିନ୍ତୁ ଏଠି ପଡ଼ିଛି ଅଲ୍ଟ୍ରା ମ୍ୟାକ୍ସ।
ଆଉ ଏଠି ହେଉଛି ଆମର ଅଲ୍ଟ୍ରା ମ୍ୟାକ୍ସ, ଏଠି ଗୋଟେ କ'ଣ।
ମାନେ ଦେଖନ୍ତୁ, ଆଉ ଗଛର ମହିମା ବହୁତ। ତାଙ୍କ ଆଶୀର୍ବାଦରୁ ଏମାନେ ସବୁ ଜାତ, ହନୁ, ପବନା, ବାୟାଣୀ। ତେଣୁକରି ଆଗକୁ ଆଗକୁ ସବୁ କ'ଣ ଅଛି, ମାନେ ଗଛର ମହିମା, ଗଛର ଯେଉଁମାନେ ଗଛ ତଳେ ଆସି ବସନ୍ତି, ସେ ଯେଉଁ ମାନେ ଖରାଦିନେ ଯୁଆଡ଼େ ଯାଇଥାଏ ବସି ପଡ଼େ, ଯେଉଁ ପବନଟା ଦିଏ, ଓହ କି ଶାନ୍ତି! ସେଇ ଶାନ୍ତିଟା ପରିବାର ଉପରେ ପଡ଼େ, ପରିବାର ଶାନ୍ତିରେ ରୁହେ ଆଉ ପିଲା ଛୁଆ ହୁଏ, ଭଲ ମନ୍ଦ ହୁଏ। କିନ୍ତୁ ୟାଠାରୁ ବଡ଼ ପୁଣ୍ୟ ଜିନିଷ କିଛି ସଂସାରରେ ନାହିଁ। ଗଛଟିଏ ଲଗେଇକିରି ତାଙ୍କୁ ମାନେ ଜୀବଦାନ କରି ତାଙ୍କୁ ପୂଜା ପାଠ କରି ସବୁ କଲା ପରେ ଆଉ ହଁ, ନେଇଯା, ସବୁ ଦିଅ। ତେଣୁକରି ଏତେ ଭଲ ଲାଗେ କହିବା କଥା ନାହିଁ। ଆର ବଡ଼ ଭାଗ୍ୟ କଣ୍ଢେଇ। ଏ ବର୍ଷ ମୁଁ ସବୁ ବର୍ଷ ପୂଜା କରେ, ଆଉ କଣ୍ଢେଇର ଭାଗ୍ୟ କହିଲା, ନାଇଁ ବୋଉ ମୁଁ ଯିବି। ମୁଁ କହିଲି, ଦେ ଚାଲ। ଆଉ ସେ ବି ପୂଜା ପାଠ କଲେ ଭଲ, ତାର ସେ ତା ମନଟା ଶାନ୍ତି ହୁଏ। ତେଣୁକରି ଯୋଗ ଭଲ।
ବାহ, ବଢ଼ିଆ ଧୋତି ପିନ୍ଧିଦେଲା। ଆଉ କ'ଣ ଧୋତି ଗାମୁଛା ଆଉ।
ଗଛଟା ମୋଟା ହେଇଗଲା ତ ସେ ପାଇବନି।
ଖାଇବା ଟିକେ କମେଇଦବା କି?
ହଁ, ମଣିଷ ମୋଟା ହଉଛ, ମୋ ବଡ଼ ପୁଅ ମୋଟା ହେଲେ ଅସୁବିଧା କ'ଣ ହଉଛି? କିନ୍ତୁ ଏତେ
ତାର ଲକ୍ଷଣ ହଉଛି ବୃଦ୍ଧି ହବ।
ହଁ।
ତୁମେ ତାକୁ ଆଉ କଣ ସେମିତି କରିପାରିବ କିଛି?
ଦେଇ ଆସିଲେ ନାଇଁ?
ହଁ, ଏଇ ମୋ ପକେଟରେ ନା କଣ।
ସେ ଭଗବାନଙ୍କର ଆଶୀର୍ବାଦ।
ଆଉ ତେଣୁକରି ପୁଣ୍ୟ ପୁଣ୍ୟ ମହାପୁଣ୍ୟ।
ଭଗବାନଙ୍କର ଆଶୀର୍ବାଦ ସିଏ।
ହଁ।
ତୁମେ ଯେତେ ଚାହିଁଲେ କଣ ତ ଛୋଟ କରିପାରିବ ନା ବଡ଼ କରିପାରିବନି।
ସବୁ ଲଗେଇଦେବି ନା କେତେଟା?
ଏଠି ଆଗ ଲୁଗା ପିନ୍ଧେଇବି, ଗାଦିଅ ପାଖରେ ଭୋଗ କରିବି, ତାପରେ ଯାଅ। ଆଉ ଉତ୍ତରକୁ ତ ଯାଇଥିଲୁ ସୁଦାମତୀ ପାଖରୁ, ମା ସୁଦାମତୀ ପାଖରୁ ତ କିଣିକିରି ତ ଆଣିଲି, ଆପଣମାନେ ଦେଖିଛନ୍ତି।
ଦେଖିଛନ୍ତି
ତେଣୁ ମୋର ଯୋଉଠି ମାନେ ଭଗବାନଙ୍କୁ ବିଶ୍ୱାସ ମୁଁ ସବୁବେଳେ କରେ, ନର ଲୋକକୁ କେବେ ମୁଁ ବିଶ୍ୱାସ କରେନି। ତେଣୁ ଏଠୁ ପୂଜା କରିଗଲେ ମୁଁ କ'ଣ ପାଏ ସେଇଟା ମୁଁ ହିଁ ଜାଣେ, ତ ସମସ୍ତେ ଜାଣିପାରିବେନି। ତେଣୁକରି
ଗୋଟିଏ କାଠିରେ ମାର।
ନାଇଁ, ହଉନାହିଁ ତ, ଉଡ଼ି ଯାଇ କଣ ଲିଭି ଯାଉଛି ଏତେ ପବନ।
ଉଡ଼ି ଯାଉଛି, ଲିଭି ଯାଉଛି।
ଆଉ ଆମର ତ କୂଳ ପୁରୋହିତଙ୍କ ତାଙ୍କ ପୁଅ, ସେ ବି ଭଲ ପୂଜା ପାଠ କରନ୍ତି ଆଉ ଅଛନ୍ତି ତ। ଆଉ ଆମ ଗଲା ପରେ ବି ତମର ବି ତାଙ୍କ ପୁଅମାନେ ଆସି ତମର କରିବେ ସବୁ। ତମର ପୁଅଟି ଏଇଠି?
ପୁଅଟେ ଝିଅଟେ।
ଝିଅ କ'ଣ ଆସି ପୂଜା କରିବ?
ନାଇଁ, ପୁଅଟେ ଝିଅଟେ କହିଲି ନା।
ହଁ।
ବାହା ହବ କିଏ? କିଏ ତା ଭିତରେ ବାହା ହବ କିଏ? ମତେ ଟିକେ ଦେଖେଇଦେଲୁ।
ଏଇ ସେ ସାନ ସାନପା ରହୁନ, କାଇଁ ପଳେଇ ଯାଉଛ?
ଯାଇଥିଲେ ବଜାରକୁ ପୁରା, ମୁଁ କହିଲି ଆଙ୍କ ଘର କୋଉଠି?
ଏ ଲୋକଟା ବାହା ହବ।
ଆଉ ତମ ଆଗରେ କହିଥାନ୍ତେ ଘରକୁ କହିଲେ।
ନା, ନା, ଯା।
ଏ ଝିଅ, ଏଇ ଲୋକଟା ବାହା ହବ।
ଇଏ ହଁ।
ନମସ୍କାର।
ହଁ, ତମ ଘର ମାଣି?
ଆମ ଘର ମଣି ଇଏ ପୂଜା କରୁଛି।
ଆରେ ଝିଅ, ପୂଜା କଣ ଦରକାର? ସେମିତି ତ ଅନ୍ଧାର
ସେ ତା ଭାଗ୍ୟ ଭଲ ବା, ମୁଁ କହିଲି ଏ ବର୍ଷ ଚାଲେ ସେ ସାନ।
ଆଉ ପୁଅ
ଜେଜ ହେବେ, ଜେଜ ହେବେ, ଜେଜ ସବୁ ହେବେ। ଆଉ ପଛରେ ଆଉଥିଲେ ହିରୋଇନ।
ମୋ ମା, ତୋ ବୋହୁ କରିଛୁ ଅନ୍ଧାର ଘରେ ଆଲୁଅ, ଆଉ ଫେର
ମୋ ବାପା ମା।
ବାଲାଇଟି।
କଲର ଟିଭି କାଚ ଆଇନା।
କଲର ଡିବି କାଚ ଆଇନା ହେଲା, କଲର ଡିବି କାଚ ଆଇନା।
କଣ ଆମେ କଣ ହେଇପାରୁ ସେମିତି?
କହିଲେ କଲର ଡିବି କାଚ ଆଇନା।
ତମେ ଜବାନରେ ସେମିତି ନଥିଲ?
ହଁ, କଲର ଡିବି କାଚ ଆଇନା।
ଆମ କଲର ତ ଏଇଆ, ଆମେ ନୋଚା ହେଇଗଲାଣି ତମ ଆଉ ଆମ
ଏବେ ସିନା ତମର ହେଇଗଲାଣି, ନହେଲେ ସେତେବେଳେ ତମେ ପୁରା ଅଲଗା ଥିଲ।
ବଲ ତ ଫ୍ୟୁଜ ହେଇଗଲାଣି, ଆଉ କଣ ଅଛି? ଆଉ କଣ ଜଳୁଛି?
ଆଉ ବଲ ଫ୍ୟୁଜ ହେଲାଣି, ନୂଆ ବଲ ଫେର ଲଗେଇଲେ ହବ।
ତାଙ୍କର ତ ଗଉଡ଼ ଘର, ଗୋପାଳ ଘର, ଶୁଦ୍ଧ ଭାଷାରେ ଗୋପାଳ ଘର। ଭଗବାନ ତ ଶ୍ରୀକୃଷ୍ଣ ଯାଆନ୍ତି ଆଙ୍କ ଘରକୁ ଆଗ। ତେଣୁକରି କ୍ଷୀର ଟିକେ ଯୋଉ ଏତେ ଶାନ୍ତି ଲାଗେ।
କ୍ଷୀରଟା କିନ୍ତୁ ବଢିଆ ଲାଗେ।
ଏତିକି ଦୁଃଖ ଲାଗୁଛି, ଅଧିକା ଟିକେ ଦଉନାହାନ୍ତି, ବୋତଲ ମାପ ମାପ।
ଭୁବନେଶ୍ୱରରେ କଣ କ୍ଷୀର ମାନେ ସେ ସର ପଡିବନି, ଏ ଯୋଉ ନାଲି ସରଟା ପଡିବ, ସେଟା ଭଲ ଲାଗେ।
ଏଠି ରହିଲେ ଗୋଟେ ଗାଈ ରଖିବ। ମନ
ନାଇଁ ମ ଯାକୁ।
ସାନ ବୋଉ ଘର ଅଛି, ଗାଈ ଗାଈ।
ଭାବ ଯେତେ ଦିନ ଅଛି ସବୁ ଅଛି।
ମାନେ ଚିନ୍ତା କର।
ଭାବ ନାବ ଚାଲୁଛି, ନହେଲେ ନାବ ବୁଲିବ।
ବାବ ଯେତିକି ନାବ ସେତିକି ଚାତ।
ଗାଁର ଇଏ।
ହଁ, ମୁଁ ଯାଉଛି ଆଉ ଦେଖିଲି ଜଣ।
ରହନା, ଭୋଗ ପାଇଯିବ, ଆସ।
ଭୋଗ ପାଇବୁ ଆଉ।
ହଁ, ଆସ, ଭୋଗ ପାଇଯିବ, ନହେଲେ ମୁଁ ନେଇକି ଯିବି।
ହଁ, ମୁଁ ଯାଉଛି, ତମେ ଇଏ କର, ମୁଁ ଯାଉଛି
ବିଲକୁ ଯିବ?
ନାଇଁ।
ହେଲା, ଗୋବର କାଢିବାକୁ ଯାଉଛି।
ବୁଢା ତା କାମ କରିକିରି ଗଲା, ସବାଖିଆ ଘର ଦେଖରେ।
କିନ୍ତୁ ମଇଁଷି କାମ ଏମାନେ କରିବେ, ଚିନ୍ତା କରନ୍ତୁ। ମଇଁଷି କ୍ଷୀର
ଜଣେ ଗାଈ ଦୁଇଁ ନେଇକିରି ଗଲା ବୁଢା, ତା କାମ ସଇଲା। ମୁଁ ଗୋବର କାଢିକିରି ଯିବି, କ୍ଷୀର ନାଗୁଆ।
ଏବେ କଣ ଖାଲି ମଇଁଷି ଖିଆ ଖୁଆ ହବ ସମସ୍ତଙ୍କୁ?
ଖାଇସାଇଲେ ସବୁ।
ବନ୍ଦେ ମହାପୁରୁଷତେ।
ଝୁଣା ଟିକେ ଲଗେଇ ଦଉନୁ ଝିଅ ଆମର।
ଚରଣାରବିନ୍ଦଂ।
ଏତିକି ଦିନ ପୂଜା କଲେ ତମର ସଫଳ ହବ, ସେଇଆ ହଉଛି।
ହଁ ବା।
ହଁ, ତମର ବି ହେଇଛି ଏଇଠି। ହଁ।
ବୁଦ୍ଧି ଥିଲେ ବାପ ଘରେ ଝୁଅ ହେଲା।
ନାରିକେଳ ଅର୍ଘ୍ୟଂ।
ଦି ଆସିଲି।
ସ୍ନାନ ହଉଛି ନାରିକେଳ ଜଳରେ।
ଦେ ଦେ, ମତେ ଦେ।
ସବୁ ବୃକ୍ଷରାଜ ନାରିକେଳ ଜଳରେ ସ୍ନାନ ହେଲେ, ଚନ୍ଦନ ସିନ୍ଦୁର ଦିଆଗଲେ, ବସ୍ତ୍ର ପିନ୍ଧା ହେଲେ, ଆଉ ଉପଚାର ପୂଜା କରାଗଲା, ଧୂପ ଦୀପ ଆଳତି ପୁଷ୍ପାଞ୍ଜଳି ପ୍ରଦାନ କରାଯିବ ବର୍ତ୍ତମାନ ପୁଷ୍ପାଞ୍ଜଳି। ଆଚ୍ଛା, ହଉ, ଧୂପ ଲଗେଇଲ? କେମିତି ଲଗେଇଲ ଧୂପ? ପୁଷ୍ପାଞ୍ଜଳି ଦବା ଟିକେ ଟିକେ।
କଣ ହେଇଛି ନନ୍ଦା?
ହେଲା, ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ମାନଙ୍କ ବ୍ୟବହାର।
ହଁ, କଣ ହେଲେ, କଣ ହେଲା? ମମି କଣ କଲେ?
କଣ ଆମ ବ୍ୟବହାର ଏତେ ଖରାପ?
ନାଇଁ ନାଇଁ ନାଇଁ, ବୁଦ୍ଧି ଯାହା ବି ହେଲେ ବ୍ରାହ୍ମଣଙ୍କର ବୁଦ୍ଧି ଅଧିକା ରହିବ ଯାହା
କିଏ ଆଉ ମନା କଲା ବେଦ ପଇତା ବାସ୍।
ବ୍ରାହ୍ମଣଙ୍କ ବୁଦ୍ଧି ଅଧିକ କହିଲେ ମତେ ଖୁସି ଲାଗିଲା।
ଲୋ ବୋପା ମା।
ଆମ ଲୋକ ତୁମେ
ଜାତି ଲୋକ।
ଯା, ପଳା ତାଙ୍କ ଘରକୁ ଯା।
ଜାଣିନାହାନ୍ତି, ମୋ ଝିଅ ଏମିତି ରହିବେ, କଣ ଅଛି ଅସୁବିଧା? ମୁଁ ତ ଭଗବାନ ଯାଏ ଯଥେଷ୍ଟ ରୋଜଗାର ହେଉଛି, କଣ ଅସୁବିଧା ହେଉଛି? ଧୂପାୟ ନମ, ଧୂପାୟ ନମ, ଏତଦଧିପତये ବିଷ୍ଣବେ ନମ ସମ୍ପ୍ରଦାନ। ଦେଖ, ଧୂପ ଲାଗିଲା କେମିତି? ଲାଗିଛି ନା ନାହିଁ?
ହଁ ବା, ବ୍ରାହ୍ମଣ ବୁଦ୍ଧି ଅଧିକା ପୁରା ମାନିଲି।
ଧୂପ ସ୍ୱାହା ଧୂପ। ଆଉ ବିଣ୍ଡା କରିଥିଲେ ଜମା ଲାଗିନଥାନ୍ତା।
ତାକୁ ଗଲା ବିଣ୍ଡା କରିଛନ୍ତି ବୁଡ଼େଇକିରି କଣ ଲାଗିବ?
ବୁଡ଼େଇକିରି ସେ କଣ ଲାଗିବ? ଶୁଖିଲା କଥା।
ଲାଗିବନି ବା।
ଓହୋ, ଏତେ ଅପମାନ ତ କାହିଁ ଦଉଛୁ?
ହଉ, ଧଇଲ ମା, ସେ ଥାଉ, ନ ଲାଗୁ, ଧର, ତା ଉପରେ ଥୋଇ ଦିଅ ତାକୁ। ଧର ବା, ପୁଷ୍ପାଞ୍ଜଳି ଧର।
ତାଙ୍କର ଡେରି ହେଲା, ସେ ଯିବେ।
ସେ ଗାଧେଇଛ, ପୁଷ୍ପାଞ୍ଜଳି ଧର।
ତମେ ଦି ଜଣ ଗାଧେଇନ?
ନା, ଆମେ ଗାଧୋଇନୁ, ଗାଧୁଆ ସେଇ ସହ ତଳେ ଠିଆ ହେଇଛୁ।
ତମେ ମଞ୍ଚାରେ ଚଢିଛ।
ଓಂ ଦତ୍ତାଳିଓ ରଗଫଣାମଣି ରତ୍ନ ଶୋଭି ଗୋପାଙ୍ଗନଂ ସରୋରୁହ ଯୋଗ କ୍ରୀଡ଼ାକରଂ ବିହିତ ଗୋକୁଳ ଗୋପଦକ୍ଷଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦଂ।
ଭାଉଜ।
ବୃକ୍ଷରାଜ ଚରଣାରବିନ୍ଦ ପୁଷ୍ପାଞ୍ଜଳି ବହୁଷଟ ପକେଇ ଦିଅ ସେଇଠି। ସେଇଠି ମୁଣ୍ଡ ଲଗେଇ ଗୋଟେ ପଡ଼।
ମାନେ ଆସେ।
ଓಂ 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 ନମୋ ନାରାୟଣାୟ ନମଃ।
ଦେଖିକି।
ସଦା ପରିଭବଗଣମଭୀଷ୍ଟଦୋହଂ ତ୍ରିଧାସ୍ପଦଂ ଶିବବିରଞ୍ଚି ନୂତଂ ଶରଣ୍ୟଂ ମୃତ୍ୟାଃ ପ୍ରଣତପାଲ ଭବାର୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦଂ। ଓಂ ଓಂ ଆୟୁଷ ଲକ୍ଷ୍ମୀମସ୍ତୁ, ଅଷ୍ଟୋତ୍ତର ଶତ ସମ୍ବତ୍ସର ଜୀବିତାରସ୍ତୁ, ମନବାଞ୍ଛା ସିଦ୍ଧିରସ୍ତୁ, ସର୍ବାରିଷ୍ଟ ବୃକ୍ଷରାଜ ସୁପ୍ରସନ୍ନ।
ଗୋଡ଼ ଧରି ମୁଣ୍ଡ।
ନିଅ, ଏଇଟା ନେଇଯାଅ, ସିନ୍ଦୁରଟା ଲଗେଇବେ ପିଲାମାନେ ଗାଧେଇ ସାରିଲେ। ସିନ୍ଦୁର ଅଛି, ବୋତଲ ପଡ଼, ଭୋଗ ଦିଅ।
ପ୍ରଭୁ ପ୍ରଭୁ।
ହେଲା।
ଏଇଟା କଳାପାତି କାଇଁ ଏଠିକି ଆଣିକି ଆଇଥିଲି?
ତମେ ଆଣିଥିଲ ନା, ମୁଁ ମୋର ତ
କୂଳରେ କଳାପାତି ଦରକାର।
କଳା ପାତି କଳା ଆକୁ ବି ଆଣିଛନ୍ତି। କଳା କଣ ଦରକାର? କଳା କଣ ଲଗାଏ?
ତମର ବୁଦ୍ଧି ହବ।
ଚନ୍ଦନ ସିନ୍ଦୁର ହଉଛି ମୁଖ୍ୟ। କଳା।
ମୁଁ କଣ ଜାଣିଛି?
ବିଦାକି ଦିଅ।
କଣ ତମେ ଓହ୍ଲେଇ ପାରୁନ ସେଇଠୁ?
କଣ ଡେଇଁ ଶାଶୁଘର କଣ ହେଇଛି? ବାହାର ଜାଗା ହେଇଛି, ଡେଇଁ ପଡ଼ିବି? ଦଉନ ବିଦାକି ରେ, ବିଦାକି ପକଡ଼େ ପୁରା ଦଉନ।
ବିଦା ମୁଁ ଅଗାଧୁଆ କାହିଁ ଦେବି? ତମେ ତ ଗାଧେଇ ସବୁ ବାହାନ୍ତ, ତମେ ତମ ଦବ, ମୁଁ ଆଉ ଗାଧୁଆ କାହିଁ?
ବାକି ଆଜି
ନାଇଁ ନାଇଁ, ଅନୁକୂଳ ହେଲା ଯୋଉ ନେଇଥା, ଘରକୁ ଗଲେ ଦେବି ମୁଁ।
ଚାଲୁନ ଘରକୁ।
ବାହାଘର ଯିବନି? ନା, ଏଇଟା ଥାଉ, ମୁଁ ଦେବି ବାକି।
ପ୍ରଥମ ଅନୁକୂଳଟା ଏଡ ବଡ଼ କାମ ହେଲା।
ହଁ, ଦେଦି ଆଉ ତୋ ପାରେ 50।
କାଇଁ ବା?
ଫୋନ ପେ ନାହିଁ?
ଏଇ ତା ପାଖରେ ଅଛି।
ଦେ।
ଏ ପଛ।
ସୁଠିଆଟା କହୁଛୁ। ଏଇ ଦେଖ, ପକେଟେ ପଇସା ରଖି ଦଉନି କେମିତି ଦେଖିଲ? ଆଉ ସେ 5 ଟଙ୍କାଟା ଦିଅ।
କାହିଁକି?
10 ଟଙ୍କାଟା ନିଅ, 10 ଟଙ୍କା ଦେ।
ନାଇଁ ନାଇଁ, 10 ଟଙ୍କା ମୋର କାମରେ ଆସିବ। ନାଇଁ ମମି।
ଓ, ପାନ ଖାଇବ ସେ, ପାନ ଖାଇବ।
ପାନ ଖାଇ 5 ଟଙ୍କା ଦେଇଥାଅ।
ନନୁ କୂଳଟି ସେ ଆଗ ପ୍ରଥମେ ହାତ ଦେଲା, ସବୁ ଶୁଭ ହବ।
ଓହୋ।
ରହିଲା, ମୁଁ ତ ପୁଅ ଭଳିଆ ଭାବେ। ଆଉ ନମସ୍କାର ଲୋ।
ହଁ।
କଣ ମୁଁ ପୂଜା କଲି, ମା ଆସି ତାକୁ କୁହାଗଲା। କହୁଛି ଆଶୀର୍ବାଦ କର, ତଳେ ଯା, ତଳେ ଯା।
ହଉ ହଉ, ଭଲ ହଉଛି ମା।
ଖାଲି ମୁଣ୍ଡିଆ ପଡି ପଡି ଅଣ୍ଟା ଭାଙ୍ଗିଯିବ ଖାଲି।
ତାକୁ ବା କହିଲେ ବ୍ରାହ୍ମଣ ଘର ବୁଦ୍ଧି ଅଧିକା ତ, ତା ମନ ପୁରୀ ହେଲା, କହିଲା, ମତେ ଆଶୀର୍ବାଦ କର। ହେଲା ପୁଅ ହେଇବା, ହଁ ହେଲା ତ ଠିକ ନା ଅସନ୍ତି?
ହଁ, ଅଛନ୍ତି କାହିଁକି? ହଁ, ଅଛି ଅଛନ୍ତି ବାହାଘର ପୁରୁଣା ଇଏ।
ନାଇଁ, ବାହାଘର ପୁଣି ତମ ତାଟିଆ ଗୋଟେ ଯୋଉ ମତେ ଆଣିଦବ। କଣ ତାଟିଆ ଯୋଉ ବିନା ଫିନା ବା।
କଣ ପାଇଁ?
ଏ ଯୋଉ ପିତ୍ତଳ ଠାକୁର ପୂଜା କରିବାକୁ ଆଣିଦବ ହେଲା, ସେଟା ମାଗଣା। ଗାଡ଼ି ଟିକେ କରିଦେ ନା, କଣ ଲଗେଇଦେ ଆମର, ନେଲୁ ଗାଡ଼ି ଲଗେଇଦେଲୁ, ଟିକେ ଲଗେଇଦେ ଏଇଠି ଗୋଟେ ଆମେ।
ଫଟୋଟା ଆଗେ ଉଠେଇ ଦେ।
କୋଉଠି ଟାଟା?
ଏଇ ଲେଖା ଯୋଉ ଟି।
ଟିଆଗୋ।
ଏଠି ଲେଖା ଟି, ଏଇଟା ଲୋଗୋ ନାହିଁ ନା ଟି?
କାଇଁ?
ଆରେ ଏଇଟା ହେଇ, ଏଇଟା ନୁହେଁ ଲୋଗୋଟା।
ହଁ, କୋଉଠି ଲଗେଇବି? ଏଇଠି ଲେଖୁଛି, ଦେଖା ଯାଉନି ଏଥିରେ। ସିନ୍ଦୁର କୋଉ ଅଛି କି ଏଥିରେ?
ହାତରେ ଆସୁନି ନା କଣ ବା?
ନାହିଁ ଏଥିରେ, ମୁଁ କଣ ଚୋରି କରିବି?
ଓମ୍ ନମ ଶିବାୟ। ବଢିଆ, ପୁରା ଗ୍ରୀନ୍ ଗ୍ରୀନ୍ ଲେଖା ହଉଛି ସେଠି। ଆଉ କିଛି, ଆଉ କିଛି ନାହିଁ।
ଗାଡ଼ିଟା କାଇଁ? ଟୁ ହ୍ୱିଲରଟା ଖୋଜୁଛି ଏପଟେ।
କିଛି ପାଉନ।
ଗାଁ ମଝିରେ ସେମିତି କଥାବାର୍ତ୍ତା କରୁଛୁ ଗୋଟେ।
ଗାଁ ମଝିରେ ଝିଚକ ଝିଚକ ଝି।
ଦେବି ଦେ ଟେକି, ସେ କିଆର ଫୋପାଡ଼ିଛି ଏକାଥରେ ଦିଟା।
ଇଏ ହେଇଥିପାଇଁ ଖାଲି କହୁଥିଲେ ମୁଁ ପଳେଇ ଆସିବି।
ଆଉ ନହେଲେ ତମର କଣ ଜମା ଇଚ୍ଛା ଥିଲା?
ମୁଁ ତ କିଛି କହିନି।
ଭଲ ଲାଗୁନି।
ମୁଁ ଟୋଟାଲ ମୁଁ କହିନି, ଏ ପ୍ରଭୁ ଠାକୁର, ମୁଁ ଆପଣଙ୍କୁ କହିଛି?
ହେଲୋ ବୋପା।
ମତେ ଦିନେ କହୁଛି ଆଉ ଭାଉଜ ମୋ ବିନା ରହିପାରୁନି।
ଇଏ ଧନ ଏତେ ମିଛ କଥା ଏମିତି କହୁଛୁ। ଛେ। ବାସ୍, ଥାଉ।
ହଁ, ଚାଲ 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 ଚାଲ, ଓ ଚାଲ, ମୁଁ ନିଦ ଜୋର ଲାଗିଲାଣି
ଗୋଟେ ଇଏ କରିବେ, ଚାଲ।